ହ୍ୟାଲୋ, ଆମ GS ଭାଇ ଭଉଣୀ, ନମସ୍କାର। ଆପଣଙ୍କୁ କିଛି ନୂଆ ବାର୍ତ୍ତା ଦେବାକୁ ମୁଁ ଆଜି ଏ ଭିଡ଼ିଓଟା ବନାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ ଆଉ ମୋ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଆମର ବିଶ୍ୱାଳ ସାର୍ ଯେଉଁଟାକି ଅପଡ଼େଟ୍ ନୂଆ ଆଣିଛନ୍ତି, ଆପଣମାନେ ତ ଦେଖିଥିବେ ତାଙ୍କ ଭିଡ଼ିଓ। ସେ ବାବଦରେ ଗୋଟେ ମୁଁ ଭିଡ଼ିଓ ବନାଇଛି। ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ 10 ତାରିଖରେ କ'ଣ ଆମର ର୍ୟାଲି କିମ୍ବା ଆମ କିଛି ମିଟିଂ ଫିଟିଂ ଥିବ, ସେଥିପାଇଁ ଡାକିଛନ୍ତି। ତ 10ରେ କିଛି ହେବାକୁ ଯାଉଛି, ଆମର ଖୁସି ଖବର ହେଇପାରେ। ହେଲେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏ ଭିଡ଼ିଓକୁ, ଜାଣିପାରିବେ କ'ଣ ହେଇଛି। ଆଗକୁ ଦେଖନ୍ତୁ ଭିଡ଼ିଓଟା ଆଉ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ଏମିତି ଆଗକୁ ମୁଁ ନୂଆ ଅପଡ଼େଟ୍ ଆଉ ଆଣିବି। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି ଆପଣମାନେ, ଲାଇକ୍, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ ଆଉ ଆମ ଗାଁ ସାଥୀ ଭାଇ ଭଉଣୀଙ୍କ ଠାରେ ସେୟାର ବି କରନ୍ତୁ। ଏ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଭିଡ଼ିଓ ଆମ ଗାଁ ସାଥୀ ଭାଇ ଭଉଣୀଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି। ଆପଣମାନେ ଦେଖନ୍ତୁ। ଆଗକୁ ଆସନ୍ତୁ, ଦେଖିବା ଆମ ବିଶ୍ୱାଳ ଆଜ୍ଞା କ'ଣ କହିଛନ୍ତି। ଜୟ ଜଗନ୍ନାଥ।
ସମସ୍ତ ଗାଁ ସାଥୀ, ମେଟ୍, ଜବ୍ କାର୍ଡଧାରୀ ଏବଂ ଜନତା ଜନାର୍ଦ୍ଦନ, ଆପଣମାନଙ୍କର ପରିବାର ବର୍ଗ, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ସଖା ସହୋଦର, ସାହି ପଡ଼ିଶା ସମସ୍ତଙ୍କୁ ବିନମ୍ର ଚିତ୍ତରେ ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଏଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏଇ କାର୍ଯ୍ୟାଳୟରେ ବସି ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ବଧେଇ, ଅନେକ ଅନେକ ବିନମ୍ର ପ୍ରଣାମ ଜ୍ଞାପନ କରୁଛୁ। ଉଦ୍ଦେଶ୍ୟ ହେଉଛି, ଆଜି ଭିଡ଼ିଓରେ ଆମେ କିଛି ନିର୍ଦ୍ଦିଷ୍ଟ ପ୍ରସ୍ତାବ ସାରା ଓଡ଼ିଶାର ଗାଁ ସାଥୀ ଏବଂ ମେଟ୍ ଭାଇ ଭଉଣୀ ଏବଂ ଆପଣମାନଙ୍କ ପରିବାର ବର୍ଗଙ୍କ ଉଦ୍ଦେଶ୍ୟରେ ଜ୍ଞାପନ କରିବୁ। ତା ସହିତ ଆପଣମାନେ ଯଦି ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ସାଙ୍ଗସାଥି, ପରିବାର ବର୍ଗଙ୍କୁ ସେଥିରେ ସାମିଲ କରିପାରିବେ, ସେହି ପ୍ରସ୍ତାବ ଜନିତ କାର୍ଯ୍ୟକ୍ରମରେ ଆମେ ଖୁସି ହେବୁ। ପ୍ରଥମେ ମୁଁ କହି ରଖେ, ଓଡ଼ିଶା ଭାଗ୍ୟ ଆକାଶରେ ଏକ ନୂତନ ସୂର୍ଯ୍ୟର ଉଦୟ ଆଜି ଜୁନ୍ 5 ତାରିଖ 2024ର ଏହି ଶୁଭ ସକାଳରେ ନୂଆ ସୂର୍ଯ୍ୟର ଉଦୟ ହୋଇଛି। ଗତକାଲି ସୂର୍ଯ୍ୟାସ୍ତ ଓଡ଼ିଶାର ଭାଗ୍ୟ ଆକାଶରେ ଏକ ନୂତନ ପରିବର୍ତ୍ତନ ଦେଇଯାଇଛି। ସରକାର ପରିବର୍ତ୍ତନ ହେବାକୁ ଯାଉଛି ଏବଂ 25 ବର୍ଷ ବା 24 ବର୍ଷର କଳଙ୍କିତ ଶାସନର ଗୋଟେ ପ୍ରକାରର ଫର୍ଦ୍ଦ ପରିବର୍ତ୍ତିତ ହେବାର ଅବସ୍ଥା ସୃଷ୍ଟି ହେଇଛି। ଓଡ଼ିଶାରେ ପାଣ୍ଡୁରାଜ, ଯାହାକୁ ଆମେ ପାଣ୍ଡୁରାଜ ବୋଲି କହୁଛେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନର ଔଦ୍ଧତ୍ୟ ଏବଂ ଅହଙ୍କାର ବଳି ପଡ଼ିଛି ଏବଂ ସତ୍ୟ, ନ୍ୟାୟ, ଧର୍ମର ବିଜୟ ଘଟିଛି। ଆଜି ସମସ୍ତଙ୍କର ଫୋନ୍, ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କର ଶହ ଶହ ଫୋନ୍ ଗତକାଲି ଠାରୁ ଆସିଛି। ମୁଁ ଭଦ୍ରକରୁ ଭୁବନେଶ୍ୱର ଆସିଲି। ପରବର୍ତ୍ତୀ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଥିବା କାରଣରୁ ଅନେକ ଭାଇ ଭଉଣୀମାନଙ୍କର ଫୋନ୍ ଉଠାଇ ପାରିନାହିଁ। ଏଥିପାଇଁ ମୁଁ ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରୁଛି। ବାକି ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ଭିତରୁ ଯଦି ଆଜିର ପରିସ୍ଥିତିରେ ସରକାର ବଦଳିଲା ପରେ, ପାଣ୍ଡୁରାଜ ଗଲା ପରେ ଯଦି 10 ଜଣ କ୍ରମାଗତ ଭାବରେ 1ରୁ 10 ଜଣ ବଛାଯିବେ, ଯିଏକି ସର୍ବାଧିକ ଖୁସି, ସେଇ 10 ଜଣ ଭିତରେ ଏ ଲକ୍ଷ୍ମୀଧର ବିଶ୍ୱାଳ ନିଶ୍ଚୟ ଜଣେ। ଏ ପ୍ରକାର ଏକ ସ୍ପଷ୍ଟୋକ୍ତି ଆଜି ଏ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ମୁଁ ରଖିଦେଉଛି। ବଡ଼ କଥା ହେଲା, ଏତିକିରେ ସୀମିତ ରହିବା ନାହିଁ। ଆମେ ସମସ୍ତେ ଯେଉଁମାନେ କାୟ ମନ ବାକ୍ୟରେ ତନ ମନ ଧନ ଅର୍ପଣ କରି ଏ ସରକାରର ପରିବର୍ତ୍ତନ ପାଇଁ ମାର୍ଚ୍ଚ 16 ତାରିଖରୁ ଗତ 1 ତାରିଖ ପର୍ଯ୍ୟନ୍ତ, ଜୁନ 1 ପର୍ଯ୍ୟନ୍ତ ତଲ୍ଲୀନ ହୋଇକି ପୁରା ନିଷ୍ଠାପର ସହ ଲାଗି ରହିଲେ, ସେମାନଙ୍କୁ କୋଟି କୋଟି ପ୍ରଣାମ, ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ କୃତଜ୍ଞତା। ଆମର ଡାକରା ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆମେ ଚରଣରେ ବନ୍ଦିତ ହେଇଥିଲେ, ଆମେ ଶପଥ କରିଥିଲେ, ଆମର ପ୍ରୋତ୍ସାହନକୁ ଏକମାତ୍ର ପାଣ୍ଡୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଅଟକେଇ ଦେଲା ମାର୍ଚ୍ଚ 16ର ସେଇ ଆଲୋଚନାରେ। ତା ପୂର୍ବରୁ, ତା ପୂର୍ବରୁ, ତା ପୂର୍ବରୁ, ତା ପୂର୍ବରୁ ଯାହା ହେଇଛି, ଏଇ ପାଣ୍ଡୁରାଜରେ ଆମେ ବଳି ପଡ଼ିଛି। ଯିଏ ନାହିଁ ସିଏ ତାର ନ୍ୟାୟ ପାଇଥିଲା ବେଳେ ଗାଁ ସାଥୀ ଯୋଉ ନ୍ୟାୟରେ ବଞ୍ଚିତ ହେଲା, ଏଥିପାଇଁ ସର୍ବାଧିକ ନିଷ୍ପତ୍ତି ନିର୍ଣ୍ଣୟକାରୀ ପାଣ୍ଡୁ ଆଜି ବଳି ପଡ଼ିଛି ଏବଂ ତାର ରାଜ ଶେଷ ହୋଇଛି। ଗାଁ ସାଥୀଙ୍କ ଭାଗ୍ୟ ଆକାଶରେ ନୂତନ ସୂର୍ଯ୍ୟର ଉଦୟ ହେବାର ସାମାନ୍ୟ ସମ୍ଭାବନା ଦେଖାଦେଇଛି। ମିଳିତ ଭାବରେ ଆମେ ତାକୁ ତାର ନିକଟତର ହେବା ପାଇଁ ଏକ ଅଭିନବ ପ୍ରୟାସ କରିବା। ଏବେ ମୋର ପ୍ରସ୍ତାବ ରହୁଛି, ଆଉ ସେଇ ପ୍ରସ୍ତାବକୁ ଆପଣମାନେ ଶୁଣିବେ, ବୁଝିବେ, ଚିନ୍ତା କରିବେ ଏବଂ ଯେଉଁ କମେଣ୍ଟ ବକ୍ସ ଅଛି, ୟୁଟ୍ୟୁବର ଯେଉଁ କମେଣ୍ଟ ବକ୍ସ ଅଛି, ଫେସବୁକର ଯେଉଁ କମେଣ୍ଟ ବକ୍ସ ଅଛି, ମତାମତ ଦେବେ ଯେ ଏ ପ୍ରସ୍ତାବ କେତେ ଗ୍ରହଣୀୟ କି ନୁହେଁ। ମୁଁ ସାରା ଓଡ଼ିଶାର ରାଜ୍ୟ, ଜିଲ୍ଲା, ବ୍ଲକ କମିଟିର 500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାଙ୍କୁ ଗୋଟିଏ ଦିନରେ ଗୋଟିଏ ଓଳିରେ ଏକା କଥା ହେଇପାରିବିନି। ମୋ ପାଖରେ ସେମିତି ସାହାଯ୍ୟକାରୀ ମଣିଷ ବର୍ତ୍ତମାନ ସହଯୋଗୀ କେହି ନାହାନ୍ତି। ସେଥିପାଇଁ ଏ ୟୁଟ୍ୟୁବ ଜରିଆରେ ପ୍ରସ୍ତାବ ଦେଉଛି। ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ତାଙ୍କର ନିର୍ବାଚନ ପ୍ରଚାର ବେଳେ ସ୍ପଷ୍ଟ କରିଥିଲେ ଯେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ 10 ତାରିଖ ଦିନ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବ। ଏବଂ ସେ ନିଷ୍ପତ୍ତିଟା ଆଗାମୀ 2-3 ଦିନ ଭିତରେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, କିଏ ଓଡ଼ିଶାକୁ ନୂଆ ଶାସନ ଦେବେ, ତାହାର ନୀତି ନିଷ୍ପତ୍ତି ହେଇଯିବ। ମୁଁ କହି ରଖିବାକୁ ଚାହେଁ, ମୋର ପ୍ରସ୍ତାବ ହେଲା, ସାରା ଓଡ଼ିଶାର ଗାଁ ସାଥୀକୁ 16-15 ବର୍ଷ ଧରି ଯେଉଁ ଆଘାତ ଦେଇଥିଲା ଏ ପାଣ୍ଡୁ ସରକାର, ତାକୁ ଆମେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଏକ ଅଭିନବ ପ୍ରସ୍ତାବ ଦେଉଛି। କଥା ହେଲା, ଆମେ ଆମ ପରିବାର ମିଶିକି ସର୍ବନିମ୍ନ 20-30 ହଜାର ଚଳିତ ଜୁନ ମାସ 10 ତାରିଖ ଦିନ ଲୋଅର ପିଏମଜି, ବିଧାନସଭା ଆଗରେ ଥିବା ଲୋଅର ପିଏମଜି ଧାରଣା ସ୍ଥଳରେ ଏକତ୍ରିତ ହେବା ସକାଳ 8ଟା ସୁଦ୍ଧା। ଉଦ୍ଦେଶ୍ୟ ହେଉଛି, ସେଇଠି ଆମେ ସମସ୍ତେ ଏକଜୁଟ ହେଇକି ପାଣ୍ଡୁ ଶାସନର ଅନ୍ତିମ ପର୍ଯ୍ୟାୟରେ ଯାହା ହେବା କଥା, ଆମେ ସେଇଠି ଆମ ପ୍ରତି ହେଇଥିବା ଅବିଚାର, ଆମ ପ୍ରତି ହେଇଥିବା ଅଯଥା କେସ୍, ଆମ ପ୍ରତି ହେଇଥିବା ଆମ ଅନ୍ୟାୟ, ଆମକୁ ମିଳିନଥିବା ଆମ ପ୍ରୋତ୍ସାହନ ଭିତ୍ତିକ ନ୍ୟାୟ, ଏସବୁ ପ୍ରସଙ୍ଗରେ ମାତ୍ର 1 ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ଭିତରେ ଆମେ ପ୍ରକାଶ କରିବା ସହିତ ପାଣ୍ଡୁ ରାଜକୁ ବିଧିବଦ୍ଧ ଭାବରେ ସେଇଠି ସମାପ୍ତ କରିବା ଏବଂ ଯିଏ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଘୋଷିତ ହେଇଥିବେ, ତାଙ୍କୁ ସେଇଠାରୁ ଏକ ସ୍ୱତନ୍ତ୍ର ଶୋଭାଯାତ୍ରାରେ ଯାଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଓଡ଼ିଶାରେ ଘୋଷିତ ହୋଇଥିବା ନୂତନ ମୁଖ୍ୟମନ୍ତ୍ରୀ ଓଡ଼ିଆ ପୁଅକୁ ଆମେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା, ସ୍ୱତନ୍ତ୍ର ସ୍ୱାଗତ କରିବା 20,000 30,000 ମିଶିକରି। ଏବଂ ଅନ୍ୟ ବିଧାୟକମାନେ ଯେଉଁମାନେ ମନ୍ତ୍ରୀ ହେବେ ବା ଯେଉଁମାନେ ବିଧାୟକ ରହିବେ, 78ରୁ ଆଉ 77 ଜଣଙ୍କୁ ସ୍ୱତନ୍ତ୍ର ଭାବରେ ଆମେ ଫୁଲ ତୋଡ଼ା ହଉ, ଫୁଲମାଳ ହଉ, ଫୁଲଟିଏ ଦେଇକରି ସ୍ୱାଗତ କରିବା। ଏବଂ ତାପରେ ପରେ ଆମେ ଆମର ନିବେଦନ ପର୍ଯ୍ୟାୟକ୍ରମେ 5 ଦିନ ପରେ, 3 ଦିନ ପରେ, 10 ଦିନ ପରେ, ମନ୍ତ୍ରିମଣ୍ଡଳ ହେଲା ପରେ ଆମେ ରଖିପାରିବା। କାରଣ ଓଡ଼ିଶାର ଏକମାତ୍ର ସଂଘ ହେଉଛି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଯିଏ ଖୋଲାଖୋଲି ଭାବରେ ଇଟା ଜବାବ ପଥରରେ ଦେବା ପାଇଁ ଆମେ ଏଇ ୟୁଟ୍ୟୁବରେ ଖୋଲିକି ଦେଖନ୍ତୁ, 5 ଥର, 10 ଥର, 15 ଥର ଆମେ ମାର୍ଚ୍ଚ 16ରୁ ଆଜି ଭିତରେ ଖୋଲା ଚ୍ୟାଲେଞ୍ଜ କରିଥିଲୁ। ଅନ୍ୟ କୌଣସି ଗଣସଂଗଠନ ଏପରି କେବେ କରିନାହିଁ। ତନ ମନ ଧନ ଅର୍ପଣ କରି ନିଷ୍ଠାର ସହ ଏ ସରକାରକୁ ବିଦାୟ ଦେବାରେ ଯଦି କୌଣସି ଗଣସଂଗଠନ ବିଧାନସଭା ଆଗରେ ଯେତେ ଗଣସଂଗଠନ ଲଢୁଥିଲେ, ଯଦି ସର୍ବାଧିକ ଉଦ୍ୟମ କିଏ କରିଛି, ସିଏ ହେଉଛି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ପ୍ରତିଟି ସଭ୍ୟ, ପ୍ରତିଟି ତାର ପରିବାର ସଭ୍ୟ, ତାର ପରିବାର ବନ୍ଧୁବାନ୍ଧବ, ସାଙ୍ଗସାଥି, ସଖା ସହୋଦର। ଇଏ ହେଉଛି ଗ୍ୟାରେଣ୍ଟି, ଇଏ ହେଉଛି ଆମର ନିଶ୍ଚିତ କଥା। ତେଣୁ ଆଜି ଆମେ ଅତ୍ୟଧିକ ଉଲ୍ଲସିତ, ଅତ୍ୟଧିକ ଉତ୍ସାହିତ ନୁହେଁ, କାରଣ ଆମେ ଆମ ନ୍ୟାୟ ଆଶା କରିବା ପୂର୍ବରୁ ନିଶ୍ଚିତ ଭାବରେ ଓଡ଼ିଶାର ନୂଆ ସୂର୍ଯ୍ୟର ଉଦୟ ହେଇଥିବା, ଯେଉଁଭଳି ଭାବରେ ବାବୁରାଜ ଗଣତନ୍ତ୍ରର ଯେଉଁ ଧ୍ୱଂସ ବିଧ୍ୱଂସ ଗଣତନ୍ତ୍ରକୁ ସଜାଡ଼ିବା ପାଇଁ ଯେଉଁ ଉଦ୍ୟମ ଚାଲିବ ଆଜିଠାରୁ, ଏବଂ ଯିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ଯିଏ ବାବୁରାଜ ପ୍ରଶାସନ ତନ୍ତ୍ରକୁ ଯିଏ ସମ୍ପୂର୍ଣ୍ଣ ଭାବରେ ସଜାଡ଼ିବେ, ଯିଏ ରତ୍ନଗର୍ଭା ଓଡ଼ିଶା, ଭାଙ୍ଗି ପଡ଼ିଥିବା ଓଡ଼ିଶାକୁ ଆଉ ଥରେ ସଜାଡ଼ିବେ, ତାଙ୍କୁ କେହି ଯଦି କୌଣସି ଗଣସଂଗଠନ ଯଦି ପ୍ରଥମେ ସ୍ୱାଗତ କରିବ, ସିଏ ହେଉଛି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ପ୍ରତିଟି ସଭ୍ୟ ସଭ୍ୟ, ତା ପରିବାର ବର୍ଗ ଏବଂ ବନ୍ଧୁବାନ୍ଧବ, ଶାଖା ସାଥୀ ସହୋଦର। ଏଠି କହି ରଖେ, ପ୍ରସ୍ତାବ ଆଉ ଥରେ ଦେଉଛି, ଜୁନ 10 ତାରିଖ ଦିନ ସକାଳ 8 ଘଟିକା ସୁଦ୍ଧା ଆମେ ସମସ୍ତେ ଲୋୟର ପିଏମଜି, ବିଧାନସଭା ଆଗରେ ଥିବା ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜିରେ 8ଟା ସୁଦ୍ଧା ଏକତ୍ରିତ ହେବା। ଯିଏ ଯେମିତି ଆସୁ, କିଏ ରାତିରୁ ଆସୁ, କିଏ ପୂର୍ବ ଦିନ ଆସୁ, କିଏ କେମିତି ଆସୁ, ଆସିଲା ବେଳେ ସପରିବାର ସବାନ୍ଧବେ ଆଣିବା। କାରଣ ପ୍ରତିଟି ଗାଁ ସାଥୀର ମହିଳାମାନେ 50,000 ଟଙ୍କାର କ୍ୟାଶ ଭାଉଚର ଆମେ ସମସ୍ତେ ଏଇ ସରକାରଠୁ ପାଇବା। ସେ ଭଉଣୀମାନେ ଆସନ୍ତୁ, ଗାଁ ସାଥୀର ସ୍ତ୍ରୀମାନେ, ମାନେ ସହଧର୍ମିଣୀ ମାନେ, ଯେଉଁମାନେ ଆମର ଭଉଣୀ ହିସାବରେ ହେବେ, ସେମାନେ ଆସନ୍ତୁ, ପିଲା ଛୁଆ ବି ଆସନ୍ତୁ। ଆମେ ସମସ୍ତେ ଗୋଟିଏ ଦିନ ଏକାକାର ହେବା, ଆମ ଭିତରେ ହେଇଥିବା ଯନ୍ତ୍ରଣାକୁ ଭୁଲିଯିବା। ସେଦିନ ଆମେ ସମସ୍ତେ ଆମ ଭିତରେ 16 ବର୍ଷର ଯନ୍ତ୍ରଣାକୁ ଲୋୟର ପିଏମଜିରେ ଥୋଇଦେବା ଏବଂ ଆନନ୍ଦ ମନରେ, ଖୁସି ମନରେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ନୂତନ ନିର୍ବାଚିତ ସଭ୍ୟ ସଭ୍ୟାମାନଙ୍କୁ ଭାରତୀୟ ଜନତା ପାର୍ଟିର ସ୍ୱାଗତ କରିବା ପାଇଁ ଆମେ ସେଇ ଲୋୟର ପିଏମଜିରେ କାମ ସାରି, ପାଣ୍ଡୁରାଜକୁ ଶେଷ କରି ଆମେ ଘଣ୍ଟେ 2 ଘଣ୍ଟା ଭିତରେ ଆସିବା କୋଉଠିକି? ବିଜେପି ରାଜ୍ୟ ଅଫିସକୁ। ନୂତନ ମୁଖ୍ୟମନ୍ତ୍ରୀ, ନୂତନ ବିଧାୟକମାନଙ୍କୁ, ସମ୍ଭାବ୍ୟ ମନ୍ତ୍ରୀମାନଙ୍କୁ ଆମେ ସ୍ୱାଗତ କରିବା ଏବଂ ଫୁଲରେ, ହୃଦୟରେ, କରତାଳିରେ, ଭବନରେ ଆମେ ଓଡ଼ିଶା, ନୂତନ ଓଡ଼ିଶା ଗଠନର ଶପଥ ନେବା, ନୂଆ ଓଡ଼ିଶା ଗଠନର ଶପଥ ନେବା ଏବଂ କଳଙ୍କିତ ଅଧ୍ୟାୟକୁ ସେଇଦିନଠୁ ଭୁଲିବା, ନୂଆ ଶପଥ ନେବା, ନୂଆ ପ୍ରତିଜ୍ଞା ନେବା ଏବଂ ପାଣ୍ଡୁରାଜକୁ ଶେଷ କରି ନୂଆ ସୂର୍ଯ୍ୟର ଉଦୟ ପାଇଁ, ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ପାଇଁ ଆମେ ସମସ୍ତେ ସେ ସ୍ରୋତରେ, ପରିବର୍ତ୍ତନର ସ୍ରୋତରେ ସାମିଲ ହେବା। ଆଉ ଆମ ଭିତରେ ଏଇ ଯୋଉ ପ୍ରସ୍ତାବ ଗଲା ପରେ ମୁଁ ଆଶା କରୁଛି, ଅନେକ ଦିନ ଧରି ବହୁତ ୟୁଟ୍ୟୁବ ଭିଡ଼ିଓ ଯାଉନଥିଲା, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣୁଥିବେ ଏବଂ ହଜାର ହଜାର କମେଣ୍ଟ ରାଜ୍ୟ ସଂଗଠକ, ଜିଲ୍ଲା ସଂଗଠକ, ବ୍ଲକ ସଂଗଠକ, ପଞ୍ଚାୟତ ସଂଗଠକ, ତ୍ୟାଗୀ ଗାଁ ସାଥୀ ସମସ୍ତେ, ସାଧାରଣ ଗାଁ ସାଥୀ, ମେଟ୍ ସମସ୍ତେ ଏଠି ପ୍ରସ୍ତାବ ଦେବେ। ସମସ୍ତେ ଏ ପ୍ରସ୍ତାବକୁ ସମର୍ଥନ କଲେ କି ନାହିଁ ମତାମତ ଦେବେ, ଆସିବେ କି ନାହିଁ ମତାମତ ଦେବେ, ଯଦି ଆସିବେ କେତେ ସଂଖ୍ୟାର ସାଥିରେ ଆଣିବେ, ନିଶ୍ଚିତ ପହଞ୍ଚିବେ ବୋଲି ମତାମତ ଦେବେ। ହଜାର ହଜାର କମେଣ୍ଟ ଏଇଥିରେ ଦେବେ ଏବଂ ଅନ୍ୟକୁ ବାଣ୍ଟିବେ ଏବଂ ଅନ୍ୟକୁ ବାଣ୍ଟିବେ। ମାତ୍ର 15,000 ପାଖାପାଖି ଏଠି ଅଛନ୍ତି ସବସ୍କ୍ରାଇବର ବା ଆପଣମାନେ ଯେ ଦେଖୁଛନ୍ତି ଦର୍ଶକ ବା ଶୁଣୁଛନ୍ତି ଶ୍ରୋତା, ଆଉ ବାକି ସମସ୍ତଙ୍କୁ ବାଣ୍ଟି ଦେବେ ଏବଂ ସମସ୍ତଙ୍କ ପାଖରେ 60-70 ହଜାର ପରିବାର ପାଖରେ ଏଇ ପ୍ରସ୍ତାବକୁ ପହଞ୍ଚାଇ ଦେବେ। ସନ୍ଧ୍ୟା ସୁଦ୍ଧା ମୁଁ ଅପେକ୍ଷା ରଖିଲି, ରାତି ବେଳକୁ ନିଷ୍ପତ୍ତି ନେବା। କାରଣ ଯଦି ଆମେ ଏ ପ୍ରକାର କାର୍ଯ୍ୟକ୍ରମ କରିବା ନା, ଆପଣମାନେ ଯଦି ମତ ହଁ ଦେବେ ନା, ତାହେଲେ 5 ଦିନ ପରମିଶନ ପାଇଁ 3 ଦିନ ଲାଗିବ, ଆରେଞ୍ଜମେଣ୍ଟ ହବ, ବିଭିନ୍ନ ପ୍ରକାର ବ୍ୟାନର, ସ୍ଲୋଗାନ, ଅନ୍ୟାନ୍ୟ ଅନ୍ୟାନ୍ୟ ସବୁ ରେଡି କରାଯିବ। ତେଣୁ ସେଥିପାଇଁ ମୁଁ ଏକା ଅଛି। ତେଣୁ ଆପଣମାନେ ଆଜି ଭିତରେ ମତାମତ ସ୍ପଷ୍ଟ କଲେ, ହଁ ଭରିଦେଲେ, ସମର୍ଥନ ଦେଲେ ଆମେ ବ୍ୟବସ୍ଥାରେ ଲାଗିବୁ ଏବଂ 10 ତାରିଖ ଦିନ ଓଡ଼ିଶାର ନୂତନ ସୂର୍ଯ୍ୟର ଆଉ ଥରେ ଉଦୟ ହେବ, ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇବ। ଆଉ ସେଥିରେ ଗାଁ ସାଥୀ ଭଳି ଗୁଣ୍ଡୁଚି ମୂଷାମାନେ, ଆମେ ସମସ୍ତେ ଗୁଣ୍ଡୁଚି ମୂଷାର ଭୂମିକା କରିଛେ, ନଳ ନୀଳ ନହେଲେ ମଧ୍ୟ ଏ ସ୍ୱତନ୍ତ୍ର ପରିବର୍ତ୍ତନ ପାଇଁ ଏ ପ୍ରକାର ଏକ ବିରାଟ ସେତୁବନ୍ଧ ବନ୍ଧା ହେଲା ବେଳେ ଆମେ ନିସ୍ୱାର୍ଥପର ଭାବରେ ଯୋଉ ବାଲିରଗଡ଼ା ଝାଡ଼ିଛନ୍ତି, ଆମେ ହବା ଗୁଣ୍ଡୁଚି ମୂଷା। ଯିଏ ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦରେ ଯିଏ ଓଡ଼ିଶାର କଠଉ ପିନ୍ଧିକି ଭରତ ହେବେ, ଆମେ ତାଙ୍କୁ ଦର୍ଶନ କରିବା। ପ୍ରଥମେ ଏଇ ଗଣ ସଂଗଠନ ଖୋଲାଖୋଲି ଭାବରେ ଓଡ଼ିଶାରେ ତାମିଲ ଶାସନକୁ ବର୍ବାଦ କରିବାରେ ଏକ ନମ୍ବର ଗଣସଂଗଠନ ହେଇକି ରହିବ। ଇଏ ଆଶା ବିଶ୍ୱାସ ରଖିକି ଏ ପ୍ରସ୍ତାବକୁ ଆପଣମାନେ ତୁରନ୍ତ କମେଣ୍ଟ ବକ୍ସରେ ସମର୍ଥନ କରିବେ, ସମସ୍ତଙ୍କୁ ବାଣ୍ଟିବେ। ସନ୍ଧ୍ୟା ସୁଦ୍ଧା ହଜାର ହଜାର ନିଷ୍ପତ୍ତି ଏ କମେଣ୍ଟ ବକ୍ସରେ ହଁ ବୋଲି ଭରି ଆସିଲେ ଆମେ ଆରେଞ୍ଜମେଣ୍ଟ କରିବୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଗାଁ ସାଥୀ କି ଜୟ, ଓଡ଼ିଶାର ଜନତା ଜନାର୍ଦ୍ଦନକୁ ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।